ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ପ୍ରଭୁଙ୍କ ପାଖରୁ ଆରମ୍ଭ କଲି ଭିଡ଼ିଓଟି। ଲାଇକ୍ କରିଦେବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୋର ସବୁଦିନ ପରି ଆଜି ବି ସେଇ ଡ୍ୟୁଟି ମୋର। ଖାଇ ପିଇ ମୋର ଦରମା ନାହିଁ। ଖାଇ ପିଇ ଦରମା ନାହିଁ କାହିଁ କହିଲେ ଜାଣିଛନ୍ତି? ମାନେ ପିଲାମାନଙ୍କ କଥା ନେବା ଆଣିବା ଛାଡ଼ିବା ଇଏ ହେଉଛି ମୋର ଦାୟିତ୍ୱ। ମୋତେ ଦରମା କିଏ ଦେବ? ସେମିତି ଗୋଟେ କଥାରେ କହିଦେଲି। ଆଉ ଚାଲନ୍ତୁ, ଏବେ ରୋଷେଇ ମୋର ଆରମ୍ଭ ହେଇଗଲା। ଆଜି ହେଉଛି ବୁଟ ଡାଲି ଆଳୁ ମସଲା ଦେଇ କରିଛି। ଇଏ ବୁଟ ଡାଲି, ଆଳୁ, ମଟର ଏସବୁ ଜିନିଷ ଛୁଆମାନେ ଖାଇବାକୁ ନ୍ୟୁଟ୍ରାଲ ବଡ଼ିଟା ଖାଇବାକୁ ଭଲ ପାଉଛନ୍ତି, କିନ୍ତୁ ପରିବାପତ୍ର ଖାଉନାହାନ୍ତି। ନା ପୋଟଳ, ନା ଝୁଡ଼ଙ୍ଗ, ନା କଲରା। କଲରା ତ ବିଲକୁଲ ନାହିଁ। ଚିପ୍ସ ଯଦି ହେଉଛି ତାହେଲେ ଭଲ। ଏଇ ପରିବା ଯଦି ସବୁ ଚିପ୍ସ ହେବ ତାହେଲେ ଛୁଆମାନେ ଟିକେ ଟିକେ ଖାଇବେ। ଆଉ ଭଜା, ସନ୍ତୁଳା, ଡାଲମା ଆଉ ତ ଏଗୁଡ଼ାକ ହେବନି, ଇଏ ତ ବିଲକୁଲ ବନ୍ଦ। ମୋତେ ଟିକେ ଏସବୁ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଛୁଆମାନେ ତ ରାଜି ନୁହଁ ଖାଇବା ପାଇଁ। ଆଉ କଲେ ବି ସେମାନେ ଖାଉନାହାନ୍ତି, ଅଶାନ୍ତି ହୁଅନ୍ତି। ସେଥିପାଇଁ ମୁଁ ତାଙ୍କ ପାଇଁ ମୁଁ ସିଏ ଯାହା ମାନେ ତାଙ୍କ ଖୁସିରେ ସେଇଟା ମୁଁ କରୁଛି, ଆଉ ମୁଁ ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ତରକାରୀ ମୋର ସରିଲାଣି। ଏବେ ସବୁ ମଜା ଧୁଆ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସରିଲା, ମଜା ଧୁଆ କରି ରେଡ଼ି କରି ରଖିଦେବି। ଭିଡ଼ିଓଟା ମୋର ଟିକେ ଏଡ଼ିଟିଂ କରିବାର ଅଛି। ଆଉ ଆଦିର ତ ମାଛ 2 ପିସ୍ ଅଛି, ସେ ବହୁତ ଖୁସି ହେଇଯିବ। ଜାଣିନି ଯେ ତା'ର ଆଇଁଷଟା ଅଛି ବୋଲି। ମଙ୍ଗଳବାର ଯେହେତୁ ଆମେ ତ ମା ଝିଅ ଖାଉନା, କିନ୍ତୁ ସିଏ ଟିକେ ଖାଇବ। ଜିନୁ ଖାଇବ, କିନ୍ତୁ ଆର ଟିକେ ବେଶୀ ଦରକାର। ଆଉ ତ ଏଇଠି ମୋର ସବୁ ସରିଲା। ସେପଟ କାମ ସାରିକିରି ମୁଁ ଆସିଲି। ବର୍ଷା ଉଠେଇଛି, ଘର ବି ପୁରା ଅନ୍ଧାର, ସେଥିପାଇଁ ସବୁ ଘରେ ଲାଇଟ୍ ଦେବାକୁ ପଡ଼ୁଛି। ତ ଏଇଠି ଯେଉଁ କପଡ଼ା ମୁଁ ଶୁଖଉଛି ଆଣୁଛି, ବିରକ୍ତ ହିଁ ଏକାଥରେ କପଡ଼ା ନେଇ ଆସିଲି, ମୁଁ ମୋର ଥୋଇଦେଲି। ମୁଁ କହିଲି ଆଉ ନେବାର ନାହିଁ। ଆଦିକି ନେଇକିରି ଆସିଲି। ଦେଖୁନାହାନ୍ତି, ମାଛ 2 ପିସ୍ ଅଛି। ପୁଅର ମନ ବହୁତ ଖୁସି ହେଇଗଲା, ମାମା ମୁଁ ବି ମାଛ ରଖିଛୁ। ଆଉ ଗୋଟେ କଥା କହିଲେ ସାଙ୍ଗମାନେ, ପିଲାମାନେ ଖୁସିରେ ଖାଇଦେଲେ ମାଆମାନଙ୍କୁ ତ ବହୁତ ବଢ଼ିଆ। ତ ସିଏ ଦେଖି ଖୁସି ହେଇଗଲା। ସିଏ ତାର ଭାତଟି ଧରିଲା, ଚାଲିଲା ଖାଇବା ପାଇଁ। କିନ୍ତୁ ମନରେ ଟିକେ ଥାଏ, ଦିଦିକି କହିବୁନୁ ମାମା। ମୁଁ କହିଲି ଆଚ୍ଛା। ସେ ସେଇଠୁ ମୋର ସେଇଠୁ ଏତିକି ଥିଲା ଖାଦ୍ୟ ପଦାର୍ଥ ଆଜିର: କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ ଆଉ ବୁଟ ଆଳୁ ତରକାରୀ। ବାସ୍, ଆଜି ବେଶୀ କିଛି କରିନି। କାହିଁ ଆପଣମାନଙ୍କ ସାଙ୍ଗରେ ମୁଁ କହିବି ମିଛ କଥା? ଯାହା କରିଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ବର୍ଷା ପାଗକୁ ଦେଖନ୍ତୁ। ବର୍ଷା ପାଗକୁ ଦେଖିକିରି ଆମ ପିଲାମାନେ କହିଲେ ନା କ'ଣ, ଆଳୁ ପକୁଡ଼ି ମାମା ଟିକେ କର ଖାଇବା। ତାଙ୍କ ପାଇଁ କରିଦେଲି। ମୋର ଟିକେ ଟିକେ ଇଚ୍ଛା ଥିଲା, ସେମାନେ ଯେମିତି କହିଲେ ମୁଁ ସେଇଠୁ ମୁଁ ନ କହିଥିଲେ ମୁଁ କରିନଥାନ୍ତି। ଇଚ୍ଛା ଥିଲେ ବି କ'ଣ କରିବା, ଖାଇ ଛଣାଛଣି ଜିନିଷ ତ ସବୁବେଳେ ବି ସେଗୁଡ଼ା ଖାଇବା କଥା ନୁହଁ। ତେଣୁ ସେମାନେ ଯେମିତି କହିଲେ, ମୁଁ କହିଲି ହଉ ଟିକେ କରିଦେବା, ବର୍ଷା ପାଗ ହେଉଛି। ସେ ଟିକେ ଯେମିତି ତାଙ୍କୁ ଦେଇଦେଲି, ମୁଁ କ'ଣ ଆଉ ଲୋଭ ସମ୍ଭାଳିଲି, ମୁଁ ବି ଟିକେ ଖାଇଦେଲି। ଆଜିର ଭିଡ଼ିଓଟି ଏତିକି ଏଣ୍ଡ କରୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା ହେବି, କଥା ହେବି।